ଅସମ୍ଭାଳ ତାତି ଜଳୁଛି ଉପକୂଳରୁ ଉପାନ୍ତ ଓଡ଼ିଶା। ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କଲାଣି ଏହି ତାତି। ଡହ ଡହ ଖରାରେ ଜଳୁଛି ଓଡ଼ିଶା। ବାହାରକୁ ବାହାରିବା ମୁସ୍କିଲ ହୋଇଗଲାଣି। ଖରା ତାତିରେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ଆଜି 11ଟା 30 ସୁଦ୍ଧା ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଥିପାଇଁ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉଭୟ କଟକ ଓ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଆଗାମୀ 4 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ରହିବ। 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆଉ 2 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4.6 ଡିଗ୍ରୀ ଉପରେ ରହିବ। ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ମେ ଯାଏଁ ଏଭଳି ସ୍ଥିତି ରହିବା ସମ୍ଭାବନା ରହିଛି। ହିଟ୍ୱେଭ୍କୁ ଗୁରୁତର ସହ ନେବାକୁ ଅପିଲ କରିଛି ପାଣିପାଗ ବିଭାଗ। 41.4 ଡିଗ୍ରୀ ସେଲସିୟସରେ ଜଳୁଛି ସହର। 40 ଡିଗ୍ରୀ ଉପରେ ରହୁଛି ପାଞ୍ଚ ସହରର ତାପମାତ୍ରା। ଭୁବନେଶ୍ୱରରେ 41.2, କେନ୍ଦୁଝରରେ 40.6, ବାଲେଶ୍ୱରରେ 40.1 ଓ ସମ୍ବଲପୁରରେ 40 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ତେବେ ଆଗାମୀ 4 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ରହିବ। ଏହାସହ 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆଉ 2 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4.6 ଡିଗ୍ରୀ ଉପରେ ରହିବ। ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ମେ ଯାଏଁ ଏଭଳି ସ୍ଥିତି ରହିବା ସମ୍ଭାବନା ରହିଛି। ମେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କଲବଲ କରିବ ଏହି ତାତି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଆମେ ବର୍ତ୍ତମାନ ଆଜି ଯେଉଁ ପୂର୍ବାନୁମାନ ରହିଛି, ଭୁବନେଶ୍ୱରରେ 44 ଡିଗ୍ରୀ କିମ୍ବା ତାଠୁ ସାମାନ୍ୟ ଅଧିକ ମଧ୍ୟ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କେବଳ ଭୁବନେଶ୍ୱର ନୁହେଁ, ଅନେକ ସହରରେ ତାପମାତ୍ରା 42-43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଯଦି ଦେଖିବା, ଆଗାମୀ ଯେଉଁ 2 ଦିନ ରହୁଛି, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 2 ଦିନରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଆଜି ଆମର ଖାସ କରିକି ଯଦି ଦେଖିବା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ସହରରେ ଆମର ଯେଉଁ ରହୁଛି ୱାର୍ମ ନାଇଟ୍ କଣ୍ଡିସନ ରିଏଲାଇଜ୍ ହେଇଛି। ତା ସହିତ ଆମର ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ଯେଉଁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ ହେଇଛି। ଖାସ କରିକି 11 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଛି। ଯେଉଁ ବୌଦ୍ଧ ଏବଂ ମାଲକାନଗିରିରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା।
ସେ କହିଛନ୍ତି, ଗତକାଲି ରାଜ୍ୟର 32ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି 12 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। 44.6 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିବା ବେଳେ ବୌଦ୍ଧରେ 44.5, ନୂଆପଡ଼ା ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ବର୍ତ୍ତମାନ କାଳବୈଶାଖୀ କିଛି ସ୍ଥାନରେ ରହୁଛି। ହେଲେ ବାୟୁମଣ୍ଡଳର ଉପରି ଭାଗରେ ଶୁଷ୍କ ବାୟୁର ପ୍ରାଧାନ୍ୟ ଏତେ ଅଧିକ ରହୁଛି, ସେଠି ଯେଉଁ ଜଳୀୟ ବାଷ୍ପ ରହୁଛି, ସେଥିପାଇଁ ବର୍ଷା ହେଉନାହିଁ। 1998ରେ ପ୍ରଥମ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାରେ 2000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଲଗାତାର 4 ବର୍ଷ ହେବ 50-60ରୁ ଅଧିକ ଖରା କାରଣରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଲୋକେ। ତେଣୁ ଆମ ପାଇଁ ସଚେତନତା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସଚେତନ ନ ରହିବା, ତେବେ ମୃତ୍ୟୁ ମୁଖରୁ କେହି ଆମକୁ ବଞ୍ଚାଇ ପାରିବେନି। ତେଣୁ ସୂର୍ଯ୍ୟଙ୍କ କିରଣଠାରୁ ଦୂରେଇ ରୁହନ୍ତୁ ଏବଂ ପିକ୍ ଆୱାର ସମୟରେ ବାହାରେ ଚଲାବୁଲା କରନ୍ତୁନି। ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି, ଦିନ ତାପମାତ୍ରା ସହ ରାତି ତାପମାତ୍ରା ମଧ୍ୟ ଅଧିକ ରହୁଛି। ସେହିପରି ଏସିଆ ମହାଦେଶର ଚତୁର୍ଥ ଉତ୍ତପ୍ତ ସହର ତାଲିକାରେ ଶିଳ୍ପନଗରୀ ଅନୁଗୁଳ। ସକାଳ ହେଲେ ବାଘ ଭଳି ମାଡ଼ି ଆସୁଛି ଖରା। ଗତକାଲି ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା। 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 11ଟାରୁ ଅପରାହ୍ନ 3ଟା ଭିତରେ ଘରୁ ବାହାରିଲେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଏହାରି ମଧ୍ୟରେ ଗତକାଲି ରାଜ୍ୟର 32ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି 12 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି।
44.6 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିବା ବେଳେ ବୌଦ୍ଧରେ 44.5, ନୂଆପଡ଼ା ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଖରାକୁ ଦୃଷ୍ଟିରେ ରଖି ଆମେ ସତର୍କ ରହିବା ନିତାନ୍ତ ଆବଶ୍ୟକ। ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଅନୁଯାୟୀ ଟାଣ ଖରା ସମୟରେ ବାହାରକୁ ବାହାରିବା ଅନୁଚିତ। ଏହା ସହ ପୂର୍ଣ୍ଣ ସତର୍କତାର ସହ ହାତରେ ଛତା, ମୁଣ୍ଡରେ ପାଣି ପଟି ଏବଂ ପାଣି ବୋତଲ ସାଙ୍ଗରେ ନେଇ ଯିବା ଆସିବା କରିବା ଉଚିତ। ଏହାଦ୍ୱାରା ଆମେ ଏହି ଟାଣ ଖରାର ସାମ୍ନା କରିପାରିବା। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।